ମୁଁ ଜଣେ ସାମ୍ବାଦିକ ଏବଂ ଲେଖକ। ମୁଁ ବହି ବି ଲେଖେ। ମୁଁ 2018ରେ ମୋର ପ୍ରଥମ ନବୀନ ପଟ୍ଟନାୟକ ପୁସ୍ତକଟା ବାହାରିଥିଲା। ସେଇ ପୁସ୍ତକ ଯଦି ପଢ଼ିଥିବେ, ବହୁତ ଚାଲିଥିଲା ସେ ବହି, ବହୁ ଲୋକ ପଢ଼ିଥିଲେ ଏବଂ ସେତେବେଳେ ସେଇ ବହି ନେଇକରି ଚର୍ଚ୍ଚା ବି ହେଇଥିଲା, ପ୍ରବଳ ପବ୍ଲିସିଟି, ପ୍ରବଳ ହେଇଥିଲା। ସେଇ ବହିରେ 50% ନବୀନ ବାବୁର ପ୍ରଶଂସା ଥିଲା, 50% କ୍ରିଟିସିଜମ୍ ଥିଲା। ସେ କ'ଣ ଭଗବାନ କି? ତାର ଭଲ ଥିବ, ଖରାପ ବି ଥିବ, ତ ସେଇ ସବୁ ଥିଲା। ତ ଏଇ ଦୁଇ ହଜାର ସେଇ ବହିଟା ବାହାରିଥିଲା 2018। ଏଇ 2024ରେ ସେଇ ବହିଟାର ଗୋଟେ ନୂଆ ସଂସ୍କରଣ ବାହାରିଲା। ସେଇ ବହିଟା ଯେମିତି ଥିଲା, ଏଇ ବହିଟାରେ ବି 50% ନବୀନ ବାବୁର ପ୍ରଶଂସା ଅଛି। ପଢ଼ନ୍ତୁ ବହିଟା, ପ୍ରଶଂସା ଅଛି। ଇନଫ୍ୟାକ୍ଟ ନୂଆ କିଛି ପ୍ରଶଂସା ଆଡ଼୍ ହେଇଛି, କାହିଁକି ନୂଆ କିଛି ତଥ୍ୟ ମୋତେ ମିଳିଛି ଏବଂ ମୁଁ ଆଡ଼୍ କରିଛି ପ୍ରଶଂସା। 50% କ୍ରିଟିସିଜମ୍ ଅଛି ଯେମିତି ଥିଲା। ହଁ, ଏଇ ନୂଆ ସଂସ୍କରଣରେ ଯେଟା ନୂଆ, ସେଟା ହେଉଛି ପାଣ୍ଡିଆନ ବାବୁ ଉପରେ ଗୋଟେ ନୂଆ ବଡ଼ ଚାପ୍ଟରଟା ଅଛି ଏବଂ ସେଇ ଚାପ୍ଟରଟି ଆମେ ସମସ୍ତେ ଜାଣିଛୁ ପାଣ୍ଡିଆନ ଫେନୋମେନାନ୍। ବହିର ଚାପ୍ଟରର ନାଁ ହେଉଛି ପାଣ୍ଡିଆନ ପାଜଲ। ସେଇ ଚାପ୍ଟରଟା ମୋତେ ଲାଗୁଛି ଏମାନଙ୍କୁ ପସନ୍ଦ ହେଇନି ଏବଂ ସେମାନେ ବାହାରିଛନ୍ତି କ୍ରିଟିସାଇଜ୍ କରିବା ପାଇଁ। ଏମାନେ ଯଦି ସତରେ, ତାହେଲେ ଗଲା 6 ବର୍ଷ ବହି, ପ୍ରଥମ ବହିଟା ଯେତେବେଳେ ବାହାରିଥିଲା, ସେମାନେ কোনো ରିଆକ୍ଟ କରିନଥିଲେ, ପବ୍ଲିକଲି କରିନଥିଲେ। କିନ୍ତୁ ମୁଁ କହୁଛି, ଏଇ ବହିଟା 6 ବର୍ଷ ଧରେ ମାର୍କେଟରେ ଅଛି, ବହୁତ ବିକ୍ରି ହେଉଛି, ବହୁତ ଚାଲୁଛି ଏବଂ ବିଜୁ ଜନତା ଦଳର ସିନିୟର ଲୋକମାନେ ମୋତେ ପ୍ରେଜ୍ ବି କରିଛନ୍ତି ପର୍ସନାଲି ଯେ ହଁ, ବଢ଼ିଆ ବହି, ଭେରି ଗୁଡ୍। ତ ଏବେ କାହିଁ ଏମାନେ ବାହାରିଲେ କ୍ରିଟିସାଇଜ୍ କରିବା ପାଇଁ? ତାହେଲେ ତ ମୋର ବହିରେ ମୁଁ ଯାହା ଲିଖିଛି ପାଣ୍ଡିଆନ ପାଜଲ ଚାପ୍ଟରରେ, ସେଟା ପ୍ରମାଣିତ ହେଇଗଲା ଯେ ପାଣ୍ଡିଆନ ବାବୁ ହିଁ ସରକାର ଚଲାଉଥିଲେ, ପାଣ୍ଡିଆନ ବାବୁ ହିଁ ବିଜୁ ଜନତା ଦଳ ଚଲାଉଥିଲେ। ଏବେ ସେମାନେ ବାହାରିଲେ, ତାହେଲେ ସେଟା ହିଁ ପ୍ରମାଣିତ ହେଲା।
ସାର୍, ଏବେ ବି ପାଣ୍ଡିଆନ
ମୋର ବହି ବିଷୟରେ କଥା ହେବି। ସେ ପାଣ୍ଡିଆନ ବାବୁ ଏବେ ବି କଣ୍ଟ୍ରୋଲରେ ଅଛନ୍ତି କି ନାହିଁ, ସେଇଟା ମୁଁ ହୟତ ଆଉ ଗୋଟେ ନୂଆ ବହି ଲେଖିବି କିଛି ସମୟ ପରେ, କିମ୍ବା ମୋର ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଛି, ମୁଁ ରୁବେନ କହୁଛି, ସେଇଟା ନେଇକରି ଆଲୋଚନା କରିବି। କିନ୍ତୁ ଆଜି ମୁଁ ଖାଲି ଏଇ ବହିଟା ନେଇକରି ଆଲୋଚନା ହେବି, କାହିଁ ଆପଣମାନେ ମୋତେ ପଚାରିଲେ। ଏବଂ ଅରୁଣ ସାହୁ ମୁଁ ଦେଖିଲି, ତାର ବକ୍ତବ୍ୟ ମୁଁ ଶୁଣିଲି, ଦେଖିଲି। ସେ ଜଣେ ବଡ଼ ପଲିଟିକାଲ ନେତା, very well educated, well aware। ସେ କହିପାରିବେ, ସେଇ କହିପାରିବେ ଯେ ସେ କାହିଁ ଏସବୁ କହିଲେ। ହଁ, ବହି ପଢ଼ିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ପଲିଟିକାଲ ତୁ ତାରେ ମୁଁ ପଢ଼ିବିନି। ମୁଁ ତ ପଲିଟିସିଆନ୍, ମୁଁ ଜଣେ ସାମ୍ବାଦିକ, ମୋର କାମ ମୁଁ ପଢ଼ିବି। ବିଭିନ୍ନ ଟାଇମ୍ରେ ମୁଁ ବିଭିନ୍ନ ସରକାର ବିରୁଦ୍ଧରେ ପାଠ ଲିଖିଛି। ମୁଁ ଜାନକୀ ପଟ୍ଟନାୟକ ବିରୁଦ୍ଧରେ ବହୁତ ପାଠ ଲେଖୁଥିଲି। ଜାନକୀ ପଟ୍ଟନାୟକ ସାଙ୍ଗରେ ମୋର ବିବାଦ ଥିଲା, ଜର୍ଣ୍ଣାଲିଷ୍ଟିକାଲି ମୁଁ ଗୋଟେ ଷ୍ଟାଣ୍ଡ ନେଇଥିଲି। ଏବଂ ଅରୁଣ ସାହୁ ଗୋଟେ ଜାଗାରେ ଆଜିର ପ୍ରତିକ୍ରିୟାରେ କହିଛନ୍ତି ଯେ ମୁଁ ଇଙ୍ଗିତ ଦେଇଛନ୍ତି ଯେ ମୁଁ ଭାରତୀୟ ଜନତା ପାର୍ଟିର ଲୋକ। ମୁଁ ଏଇଟା କହିବ, ତାକୁ ମନେ ପକାଇ ଦେବାକୁ ଚାହେଁ ଯେ 2021 ମସିହାରେ ମୁଁ ଯେତେବେଳେ ଆଉଟଲୁକ୍ର ପ୍ରଧାନ ସମ୍ପାଦକ ଥିଲି, ସେତେବେଳେ ଆମେ ଗୋଟେ କଭର ଷ୍ଟୋରି କରିଥିଲୁ। ମୁଁ ଗୋଟେ ସମ୍ପାଦକୀୟ ଲିଖିଥିଲି ମୋଦି ଏବଂ ମୋଦି ସରକାର ବିରୁଦ୍ଧରେ। ସେଇ କାରଣବଶତଃ ମୋର ଚାକିରି ଯାଇଥିଲା। ସେଇଟା ବହୁତ ରିପୋର୍ଟେଡ଼ ହେଇଥିଲା। ମୁଁ ତାର ଉପରେ ଗୋଟେ ହାର୍ପାର କଲିନ୍ସର ବହି ଲିଖିଛି, Editor Missing: The Media in Today's India। ତ ମୋର ଗୋଟେ ପ୍ରମାଣିତ ଟ୍ରାକ୍ ରେକର୍ଡ଼ ଅଛି ଯେ ଯେ ସରକାରରେ ଅଛି, ମୋଦି ସରକାର ଇନକ୍ଲୁଡେଡ଼, ସେଇମାନଙ୍କୁ ମୁଁ କ୍ରିଟିସାଇଜ୍ କରିଛି, ଅପୋଜ କରିଛି ଏବଂ ତାର ପାଇଁ ମୋତେ ପର୍ସନାଲ ପ୍ରାଇଜ୍ ଦେବାକୁ ପଡ଼ିଛି ସେଇ ଟାଇମ୍ରେ। ତ ଏବେ ଯଦି ସେମାନେ କହିବେ ଯେ ମୁଁ ବିଜୁ ପଟ୍ଟନାୟକ ବିଜେପିର ଲୋକ, ସେମାନେ କହିବେ, ସେମାନେ ରାଜନୈତିକ ନେତା, କହିପାରିବେ। ମୁଁ କ'ଣ ସବୁ ଇଏ କରିବି? କିନ୍ତୁ ଆପଣ ମୋ ଟ୍ରାକ୍ ରେକର୍ଡ଼ ଦେଖିବେ।
ସାର୍, ସେ
ଅଧିକା ଲେଖିଥିଲି ମୁଁ ଯେତେବେଳେ ଭୁବନେଶ୍ୱର ଏବଂ ଗୋଟେ ପାର୍ଟିକୁଲାର ପିରିୟଡ଼ ଥିଲା ଯେତେବେଳେ ମୁଁ ଯଦି ଗୋଟେ ସପ୍ତାହ ନବୀନ ନିବାସ ସକାଳେ ମୁଁ ଯାଉଥିଲି, ସପ୍ତାହେ ନ ଯିବି, ନବୀନ ବାବୁ ଫୋନ୍ କରୁଥିଲେ, କ'ଣ ହେଲା, ଦେହ ଠିକ୍ ଅଛି? ଏମିତି ସମ୍ପର୍କ ଥିଲା। ତାପରେ ମୁଁ ଦେଶ ଛାଡ଼ିକିରି 12 ବର୍ଷ ବାହାରକୁ ଚାଲି ଯାଇଥିଲି। ତାପରେ ଫେରିଲା ପରେ ମୁଁ ଏଇ ନବୀନ ପଟ୍ଟନାୟକ ପ୍ରଥମ ଅଧ୍ୟାୟ ଭର୍ସନଟା ଲେଖିଲି। ସେତେବେଳେ ବି ନବୀନ ପଟ୍ଟନାୟକକୁ ଭେଟିଛି। ଥାର୍ଡ଼ ଫ୍ଲୋରରେ ଯାଇକରି ପାଣ୍ଡିଆନ ବାବୁ ସାଙ୍ଗରେ ମୋର 10 ଥର ଦେଖା ହେଇଛି ଏବଂ ସେ ମୋ ସାଙ୍ଗରେ ବହୁତ ୱାର୍ମ ସମ୍ପର୍କ ଥିଲା। ପାଣ୍ଡିଆନ ବାବୁ ବହୁତ ସାହାଯ୍ୟ ବି କରିଥିଲେ ସେଇ ବହିଟା ସବୁ ଜଣାଇବା ପାଇଁ। ବହୁତ ବହୁତ କଥାବାର୍ତ୍ତା ହେଇଥିଲା। ଏଥର 2024 ଇଲେକ୍ସନ୍ ପରେ ମୁଁ ଯେତେବେଳେ ଏଇ ନୂଆ ସଂସ୍କରଣ ଲେଖିବାକୁ ଆରମ୍ଭ କଲି, ମୁଁ ପୁଣି ଭୁବନେଶ୍ୱରକୁ ଫେରିଥିଲି ଏବଂ ନବୀନ ନିବାସରେ ଯୋଗାଯୋଗ କରିଥିଲି। ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନଙ୍କ ଜରିଆରେ ମୁଁ ମେସେଜ୍ ପଠାଇଥିଲି, କିନ୍ତୁ ସେଇଠୁ কোনো ରେସ୍ପନ୍ସ ଆସିନଥିଲା। କିନ୍ତୁ କଥା ହେଉଛି, ମୁଁ ଏଇଟା ଆତ୍ମଜୀବନୀ ନୁହେଁ, ମୁଁ ଗୋଟେ ଜୀବନୀ ଲିଖିଛି, biography, it's not an autobiography। ଏବଂ ଆପଣ ଯଦି ଏବେ ବର୍ତ୍ତମାନ ଯେଉଁମାନେ ବଡ଼ ବଡ଼ ହିଷ୍ଟୋରିଆନ୍ କିମ୍ବା ବଡ଼ ବଡ଼ ଲେଖକ ଅଛନ୍ତି, ତାର ଭିତରେ ସବୁଠୁ ଜଣାଶୁଣା ରାମଚନ୍ଦ୍ର ଗୁହ, ମାନୁ S Pillai, very fine historian।